ଆର୍ଯ୍ୟାଂଶ ପରିଡ଼ା। ମୁଁ ଆଉ ଗୋଟେ ଚ୍ୟାନେଲ୍ ଦେଇଛି, ଆପଣମାନେ ତ ଶୁଣିପାରିବେ। ହେଲେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଦେବି, ହେଲେ ଆପଣମାନେ ତ ସେଇଟାକୁ ଆପଣଙ୍କୁ ମସ୍ତ ଲାଗିବ। ଚାଲନ୍ତୁ, ସେଇ ଗପର ନାଁ ହେଉଛି ଅହଙ୍କାରୀ ସିଂହ। ଚାଲନ୍ତୁ ଶୁଣିବା, ଆପଣମାନେ ତ ଶୁଣିଥିବେ। ଦିନେ ଗୋଟେ ଜଙ୍ଗଲରେ ସଭା ବସିଲା। କାହାର? ସିଂହମାନଙ୍କର। ସେ ସିଂହମାନେ କ'ଣ କଲେ? ସିଂହ କହିଲେ, ମୋ ଝିଅ ପୁଅ ସବୁଠୁ ହେଉଛି ସବୁ ଗୁଣ ତା ପାଖରେ ଅଛି। ତାପରେ ତାଙ୍କ ମନ୍ତ୍ରୀ କହିଲା ବିଲୁଆ, ଆରେ ନାହିଁ ମହାରାଜ, ସମସ୍ତଙ୍କ ପାଖରେ ଗୋଟେ ଭଲ ଭଲ ଗୁଣ ଅଛି। ଆପଣଙ୍କୁ କ'ଣ କହିଲା? ମୁଁ ରାଜା, ମୋ ପୁଅ ପାଖରେ ସବୁ ଗୁଣ ଅଛି, କହିଲି ମାନେ କହିଲି। ଚାଲ, ଫାଷ୍ଟ ସେମାନଙ୍କର ଗଛ ଚଢ଼ା ହେଉଛି। କ'ଣ ହେଲା? ଗଛ ଚଢ଼ା ହେଉଛି କମ୍ପିଟିସନ୍ ହେଲା।
ପ୍ରତିଯୋଗିତା।
କିଏ ସେଥିରେ ଜିତି ପାରିଥିବେ ଆପଣମାନେ କହିବେ? ମାଙ୍କଡ଼। ଆଉ ତାପରେ ପୋଖରୀରେ ହେଉଛି ପୋଖ ହେଉଛି ପହଁରିବା। ପହଁରିବାରେ କିଏ ଜିତିଥିବ? ହଂସ। ହଂସ ଜିତିଲା। ତାପରେ ସେଟାକୁ ସେ ଶିକାର ବି ଭୁଲିଗଲା, ଆଉ ପହଁରା ବି ଭୁଲିଗଲା, ଆଉ ଗଛ ଚଢ଼ିବା ବି ଭୁଲିଗଲା। ଏଇ ଗପରୁ ଆମେ କ'ଣ ଶିଖିଲୁ? ମୋ ବାପା ମା ବି ମୋତେ ଟିକେ ହେଲ୍ପ କରନ୍ତି, ହେଲେ ଆପଣମାନେ ତ ହେଲ୍ପ କରୁନଥିବେ। ଯେମିତି ମୋ ବାପା ମା ମୋତେ କ୍ୱାଲିଟିରେ କ'ଣ କ'ଣ ଶିଖାଉଛନ୍ତି, ଆକ୍ଟିଂ, ପେଣ୍ଟିଂ, ପଢ଼ିବା, ଏଇ ଗପ କହିବା, ଏଗୁଡ଼ା ଭଲ। ଏଗୁଡ଼ା ଆପଣମାନେ ଯେମିତି ମସ୍ତି ମଜା ନାଚୁଛନ୍ତି, ସେଇଗୁଡ଼ା ଭଲ ନୁହଁ। ମୋ ଭଳିଆ ଗପ କହିବା ଦରକାର। ଏଇ ଗପରୁ ଆମେ ଶିଖିଲୁ, ବାପା ମା ଜାଣିପାରୁନାହାନ୍ତି ଯେ ହେଉଛି ସମସ୍ତଙ୍କ ପାଖରେ ଗୋଟେ ହିଁ ଗୁଣ ଅଛି। ମାନେ ଦେଖ, ମାଙ୍କଡ଼ ପାଖରେ ଗୋଟେ ହିଁ ଗୁଣ ଥିଲା, ସେ ଗଛ ଚଢ଼ିବା। ହଂସ ପାଖରେ ଗୋଟେ ହିଁ ଗୁଣ ଥିଲା, ପହଁରିବା। ସେଥିପାଇଁ ହେଉଛି ସିଂହର କ'ଣ ଗୁଣ ଥିଲା? ଶିକାର କରିବା। ଆପଣମାନେ ତ ବୁଝିପାରିବେ ଯେ ଶିକାର କରିବା। ଆପଣମାନେ ବି ମୋ ଭଳିଆ ଗୁଡ୍ ଗାର୍ଲ ହେବେ, ଠିକ୍ ଅଛି? ନହେଲେ ଗୁଡ୍ ବୟ, ନହେଲେ ଗୁଡ୍ ଗାର୍ଲ। ନମସ୍କାର।